ସିଆରପିଏଫ୍ 19 ବାଟାଲିୟନ ଓ ରାଉରକେଲା ବନଖଣ୍ଡର ମିଳିତ ସହଯୋଗରେ ବନ ମହୋତ୍ସବ। ହ୍ୟାପି ମୁମେଣ୍ଟସ୍ ଇଣ୍ଡିଆ ରାଉରକେଲା ଶାଖାର ନବମ ପ୍ରତିଷ୍ଠା ଦିବସ ପାଳନ ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ। ଉତ୍କଳୀ ସାଂସ୍କୃତିକ ଶିଳ୍ପୀ ପକ୍ଷରୁ ନାଟ୍ୟ ଉତ୍ସବର ଦ୍ୱିତୀୟ ଦିନରେ ମନମୋହିଲା ସମ୍ବଲପୁରୀ ନାଟକ ଥିପ୍ ଥିପ୍ ପାନି। ରାଉରକେଲା ଆଇନ ମହାବିଦ୍ୟାଳୟ ଓ ସମାଜ ସମ୍ବାଦପତ୍ର ମିଳିତ ସହଯୋଗରେ ରକ୍ତଦାନ ଶିବିର ଆୟୋଜିତ। ରାଉରକେଲାରେ ହସ୍ତତନ୍ତ ମେଳା କଟନ ଫ୍ୟାବ୍ ଉଦ୍ଘାଟିତ। ରଥଯାତ୍ରା ଉପଲକ୍ଷେ ରାଉରକେଲା ଡାକ ପରିମଣ୍ଡଳ ପକ୍ଷରୁ ସ୍ୱତନ୍ତ୍ର ରଥୀକରଣ ଉନ୍ମୋଚିତ। ରାଉରକେଲାରେ ଶ୍ରୀ ସତ୍ୟସାଇ ବାବାଙ୍କ ବିଗ୍ରହ ପ୍ରତିଷ୍ଠାର ସୁବର୍ଣ୍ଣ ଜୟନ୍ତୀ ପାଳିତ। ତୁମକେଲାରେ ରଥଯାତ୍ରା ଆୟୋଜିତ। ରାଜଗାଙ୍ଗପୁରରେ ଅନ୍ତରାଜ୍ୟ ଦିବ୍ୟାଙ୍ଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଢେଙ୍କାନାଳରେ ଦ୍ୱିତୀୟ ଦିନ ରଥଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ସହରରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଉପଲକ୍ଷେ ଭଜନ ସମାରୋହ। ରାଉରକେଲା ସହରରେ ଅବସ୍ଥାପିତ ସିଆରପିଏଫ୍ 19 ବାଟାଲିୟନ ଓ ରାଉରକେଲା ବନଖଣ୍ଡର ମିଳିତ ସହଯୋଗରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଶନିବାର ଏହି ଅବସରରେ ରାଉରକେଲା ସହରରେ ଥିବା ସିଆରପିଏଫ୍ କ୍ୟାମ୍ପ ପରିସରରେ ଯବାନମାନେ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ରାଉରକେଲା ବନଖଣ୍ଡ ଅଧିକାରୀ ଯଶବନ୍ତ ସେଠୀ ଓ ସିଆରପିଏଫ୍ 19 ବାଟାଲିୟନର କମାଣ୍ଡାଣ୍ଟ ରାଜେଶ କୁମାର ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଶତାଧିକ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା।
ଦେଖିଏ, ଆଜି ଆମର ପ୍ରତ୍ୟେକ ବର୍ଷ ଆମର ଜୁଲାଇ 1ରୁ ଏବଂ ଜୁଲାଇ 7 ପର୍ଯ୍ୟନ୍ତ ଆମେ ବନ ମହୋତ୍ସବ ପାଳନ କରିଥାଉ। ତ ଏଥିରେ ଆମର ମୁଖ୍ୟ ଲକ୍ଷ୍ୟ ଥାଏ ଯେ ଗୋଟେ ଆୱାରନେସ୍ ମେସେଜ୍ ସମସ୍ତଙ୍କ ମନରେ ପହଞ୍ଚାଇବା ଯେ କିଭଳି ଭାବରେ ଆମେ ଅତ୍ୟଧିକ ମାତ୍ରାରେ ଗଛ ଲଗାଇବା, ତା ସହିତ ତାର ଯତ୍ନ ନେବା। ସେଇଭଳି ଭାବରେ ଆଜି ଆମର ସିଆରପିଏଫ୍ କମାଣ୍ଡାଣ୍ଟ ମହୋଦୟ ଗୋଟେ ତାଙ୍କ କ୍ୟାମ୍ପସ୍ ମାଧ୍ୟମରେ ଆୟୋଜନ କରିଥିଲେ ଏବଂ ଏଥିରେ ସେମାନେ ବିଭିନ୍ନ ପ୍ରକାର ଆମେ ଚାରା ଯୋଗାଇଥିଲୁ ଏବଂ ସେମାନେ ତାକୁ ପ୍ଲାଣ୍ଟେସନ୍ କରିଥିଲେ। ସମସ୍ତ ଯବାନମାନେ ଗୋଟେ ଗୋଟେ ଗଛ ଲଗାଇଛନ୍ତି ଏବଂ ଗୋଟେ ଗୋଟେ ଗୁଡ୍ ମେସେଜ୍ ଦେଇଛନ୍ତି ଯେ ସମସ୍ତେ ଏଥିରେ ଇନଭଲ୍ଭ ରହୁଛନ୍ତି, ସମସ୍ତଙ୍କର ଗୋଟେ ସହଯୋଗ ରହୁଛି ଯେ କିଭଳି ଭାବରେ ଆମେ ରାଉରକେଲା ଅଞ୍ଚଳରେ ସବୁଜ ବଳୟ ଗୋଟେ ସୃଷ୍ଟି କରିବା, ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହା ସହିତ ଆଜି ତାଙ୍କର ମଧ୍ୟ ଆଉ ଗୋଟେ ୟୁନିଟ୍ ଯେଉଁଟା ଆପଣଙ୍କର କେବଲାଙ୍ଗରେ ଅଛି, ସେଇ ୟୁନିଟ୍ ମଧ୍ୟ ଝାରବେଡ଼ାରେ ଆମର ଜଙ୍ଗଲ ବିଭାଗ ସହିତ ସେମାନେ ମଧ୍ୟ ସେଠି ଆଜି ଗଛ ଲଗାଇଛନ୍ତି। ଏଇଭଳି ଭାବରେ ତାଙ୍କ କହିବା ଅନୁଯାୟୀ ପାଖାପାଖି ଆଜି 2500 ଗଛ ସେମାନେ ଲଗାଇଛନ୍ତି। ଯେହେତୁ ତାଙ୍କୁ ଏ ବର୍ଷ 5000 ଟାର୍ଗେଟ୍ ଅଛି, ସେ ତ ପୂର୍ଣ୍ଣ ମାତ୍ରାରେ ସେମାନେ ମଧ୍ୟ ସହଯୋଗ କରିବେ। କିନ୍ତୁ ଏ ବର୍ଷ ଆମ ସରକାରଙ୍କର ଯୋଜନା ମୁତାବକ ଆମର 10 ଲକ୍ଷ ଚାରା ଆମର ଲଗାଇବା ପାଇଁ ବିଭିନ୍ନ ଜାଗାରେ ଟୋଟାଲ୍ ଆମର 6ଟା ରେଞ୍ଜ ଅଛି। 6ଟା ରେଞ୍ଜର ଯେଉଁଠି ଯେଉଁଠି ଆମେ ସାଇଟ୍ ସିଲେକ୍ସନ୍ କରିଛୁ, ସେଇ ସାଇଟ୍ରେ ମଧ୍ୟ ଆମେ ଲଗାଇବା ପାଇଁ ବ୍ୟବସ୍ଥା କରିଛୁ। ତା ସହିତ ଆମେ ଏ ବର୍ଷ ଗୋଟେ ନୂଆ ଇନିସିଏଟିଭ୍ ନେଉଛୁ ଯେ ଆମର ମିଶନ ଶକ୍ତି ମାଧ୍ୟମରେ ଯେତେ ସବୁ SHG ଅଛି, ସେ SHG ମାଆମାନଙ୍କୁ ମଧ୍ୟ ଆମେ ଇନଭଲ୍ଭ କରୁଛୁ ଯେ ସେମାନଙ୍କୁ ଆମେ ଦାୟିତ୍ୱ ଦେବୁ ଗଛ ଲଗାଇବେ ଏବଂ ତାଙ୍କର ଯାହା ପ୍ରାପ୍ୟ ପାଇବା କଥା ସେଥିରେ ମଧ୍ୟ ପାଇପାରିବେ।
मैं राजेश कुमार, कमांडेंट 19 बटालियन सीआरपीएफ। आज सबसे पहले तो मैं अपने यूनिट ऑफिसर्स को धन्यवाद देना चाहूँगा कि कैच the water योजना के तहत एक वाटर पॉन्ड डेवलप किए हैं हमारे कैंप में, जिसका श्रेय हमारे डिप्टी कमांडेंट आलम साहब को जाता है। और कैच the rain ये सबके लिए आज के माहौल में सबसे ज़रूरी आवश्यकता लग रही है। इस कारण से इस कैंप में आज कैच the rain के तहत एक वाटर पॉन्ड का डेवलपमेंट हुआ। दूसरा बात जो है, हमारे डीएफओ साहब अभी हमारे कैंप में मौजूद हैं, जसवंत सेठी साहब। आज उनके सौजन्य से हम अपने राउरकेला में और झारबेड़ा एरिया जो जामुड एरिया है, आज वन महोत्सव के तहत आज दूसरा दिन है। इस दिन हम लोगों ने लगभग आज 1000 पेड़ तो सीआरपीएफ के द्वारा झारबेरा एरिया और राउरकेला डिस्ट्रिक्ट मिला करके आज सीआरपीएफ ने लगाया है। सीआरपीएफ इस बार लक्ष्य लिया है कि लगभग 5000 हम पेड़ लगाएंगे अपने एरिया में। और डीएफओ साहब को मैं धन्यवाद देना चाहता हूं कि उन्होंने इस राउरकेला में, जैसा कि साहब ने बताया कि 10 लाख पेड़ लगाने का उन्होंने का लक्ष्य रखा है और उनका पूरा सहयोग है हमारे सीआरपीएफ को तो है ही है, और बाकी देखता हूं कि बाकी जगह भी इनका काफ़ी सहयोग रहा है कि इस बार पेड़ लोगों को प्रोवाइड करा रहे हैं और काफ़ी अच्छी किस्म के पेड़ प्रोवाइड करा रहे हैं। आंवला का पेड़, जामुन का पेड़, आम का पेड़ और भी इस इलाके में जो जो पेड़ सर्वाइव कर सकते हैं वो सभी तरह के पेड़ और अच्छी किस्म का पेड़ उन्होंने प्रोवाइड कराया है। इसके लिए मैं पूरे वन विभाग के अधिकारी को धन्यवाद देता हूं।
और आशा करता हूं कि इसी तरह जो है हम लोगों ने लक्ष्य रखा है इस राउरकेला में पेड़ लगाने का, हम सफलतापूर्वक इसको पूरा कर लेंगे। धन्यवाद।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ହାପି ମୁମେଣ୍ଟସ୍ ଇଣ୍ଡିଆ ସଂସ୍ଥା ରାଉରକେଲା ଶାଖାର ନବମ ପ୍ରତିଷ୍ଠା ଦିବସ ପାଳନ ଉପଲକ୍ଷେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ଦିଆଯାଇଥିବା ସୂଚନା ମୁତାବକ, ଆସନ୍ତା 17 ତାରିଖରେ ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରାଯିବ। ଏହା ସହିତ ଏହିସବୁ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ସଂସ୍ଥାର ପ୍ରତିଷ୍ଠାତା ଅଧ୍ୟକ୍ଷ ରାଜେନ୍ଦ୍ର ପଣ୍ଡା, ବରିଷ୍ଠ କର୍ମକର୍ତ୍ତା କୁମାର ବେହେରା, ଗୋପୀନାଥ ପଣ୍ଡାଙ୍କ ସମେତ ଅନ୍ୟ ସଦସ୍ୟଗଣ କଲ୍ୟାଣୀ ଦାସ ଓ ମିତା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ହ୍ୟାପି ମୁମେଣ୍ଟ ଇଣ୍ଡିଆର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍। ଆଜି ଆମେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଏଇଠି ଆୟୋଜନ କରିଥିଲୁ, ୟାର ମେନ୍ ମକସଦ ଥିଲା କି ଆମର ନାଇନ୍ଥ ଫାଉଣ୍ଡେସନ୍ ଡେ, ଯେଉଁକି ସକାଳ 9ରୁ ସନ୍ଧ୍ୟା 9 ଯାଏ, ରାତି 9 ଯାଏ ହେବ। ନାଇନ୍ଥ ଫାଉଣ୍ଡେସନ୍ ଡେ ବସ୍ତିଆ ଭବନଠାରେ 17 ଜୁଲାଇ 2022ରେ ଅନୁଷ୍ଠିତ ହେଉଛି। ଏଥିରେ ଆମେ ଜୁନୁନ ବୋଲି ଗୋଟେ କମ୍ପିଟିସନ୍ ଲଞ୍ଚ କରୁଛୁ, ଯେଉଁଟାକି ସ୍କୁଲ ଗୋଇଂ ଛୁଆଙ୍କ ପାଇଁ ଏବଂ ମ୍ୟାରିଡ୍ ଲେଡ଼ିମାନଙ୍କ ପାଇଁ। ପ୍ୟାରେଣ୍ଟସ୍ ମାନେ ସେଥିରେ ପାର୍ଟିସିପେଟ୍ କରିପାରିବେ। ପିଲାଙ୍କ ପାଇଁ କମ୍ପିଟିସନ୍ ଅଛି, ଡ୍ରଇଂ ଅଛି, ଫ୍ୟାନ୍ସି ଡ୍ରେସ୍ ଅଛି, ରାଇମ୍ସ ଅଛି, ତା ସହିତ ଆମର ଡ୍ୟାନ୍ସ, ସଙ୍ଗ ଆଉ ମଡ଼େଲିଂ କମ୍ପିଟିସନ୍ ମଧ୍ୟ ଅଛି। ଆଉ ମ୍ୟାରିଡ୍ ଲେଡ଼ିଙ୍କ ପାଇଁ ଅଛି, ସଙ୍ଗ ଅଛି, ଡ୍ୟାନ୍ସ ଅଛି ଆଉ ମଡ଼େଲିଂ ଅଛି। ଆଉ ଆମର ସବୁ ଯେତିକି ପ୍ୟାରେଣ୍ଟସ୍ ଆଉ ଟିଚର୍ସ ଆଉ ମେମ୍ବରମାନଙ୍କ ପାଇଁ ଗୋଟେ କମ୍ପିଟିସନ୍ ଅଛି, ଯେଉଁଟାକି ମ୍ୟୁଜିକ୍ ଚେୟାର ଆଣ୍ଡ ଆଉ ଏଠି ଡିଫରେଣ୍ଟ ଡିଫରେଣ୍ଟ ଫନି ଗେମ୍ସ ଅଛି, ଯେଉଁଟାକି ମୁଁ ଏଠି ସେୟାର କରିବାକୁ ଚାହିଁବିନି। ଗୋଟେ ସରପ୍ରାଇଜ୍ ଅଛି ସମସ୍ତଙ୍କ ପାଇଁ, ରାଉରକେଲାବାସୀଙ୍କ ପାଇଁ। ଆଣ୍ଡ it's N happy ମୁମେଣ୍ଟର ଗୋଟେ ବହୁତ ବଡ଼ ହ୍ୟାପି ମୁମେଣ୍ଟ, କାହିଁକିନା ହ୍ୟାପି ମୁମେଣ୍ଟ ଇଣ୍ଡିଆର ଯେଉଁଟା ଏଠି 2-3 ବର୍ଷ ହେଲାଣି ଆମେ ସେୟାର ମାନେ ସେଲିବ୍ରେସନ୍ କରିପାରିନଥିଲୁ, କାହିଁକିନା not only ସହର, ପୁରା ଦେଶ ଆଉ ବିଶ୍ୱ ଗୋଟେ ସଂକ୍ରମିତ ରୋଗ ସାଙ୍ଗରେ ଲଢ଼ୁଥିଲା। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଏଇ ସେଲିବ୍ରେସନ୍ଟା ମାଇନେ ରଖିନଥିଲା ଆମ ପାଇଁ। ଆମ ପାଇଁ ଏବେ ମାଇନେ ରଖୁଛି। ଯାହା ହଉ, ଆମେ କିଛି ଭଲ କାମ କରି ଯାଉଛୁ। ଆଣ୍ଡ ଲାଷ୍ଟ 9 ବର୍ଷ ଭିତରେ ଆମେ ଯେଉଁ କାର୍ଯ୍ୟ କରିଛୁ, ତାର କାର୍ଯ୍ୟକ୍ରମ ଭିତରେ ଆମର ଯେମିତିକି ରହିଛି କି ମେରା ଯୋଗଦାନ, ହୋଲି କା ମିଲନ, ଯେଉଁଟାକି ଅର୍ଫାନ ଛୁଆଙ୍କ ସାଙ୍ଗେ ସବୁ ବର୍ଷ କରି ଆସୁଛୁ, ଦିୱାଲି କା ଏକ ଦିଆ ଶହୀଦୋ କେ ନାମ, ଖାସ କରିକିନା କହିବି କି ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଯେଉଁ ସ୍ମୃତି ସମ୍ମାନ ଆମେ କରି ଆସୁଛୁ। ଆଉ ଖାସ କରିକି ଆମର ଯେଉଁ ମେମ୍ବରମାନଙ୍କର ସହଯୋଗ ସବୁବେଳେ ରହିଛି। ଆଉ ରଜ ମିଳନ, ଉତ୍କଳ ମା ପ୍ରତି ସମ୍ମାନିତ ଆମେ ଯେଉଁ ପ୍ରତିଭା ସମ୍ମାନ ସମାରୋହ, ଆଉ ଆଜି ମଧ୍ୟ ଆମର ଗୁଡ଼ାଏ ମେମ୍ବର ଜଏନ୍ କରିଛନ୍ତି। 257 ମେମ୍ବର୍ସ ଆମର ଏଠି ମେମ୍ବର ହେଇଛନ୍ତି। ଆହୁରି ଆହୁରି ମଧ୍ୟ କିଛି ମେମ୍ବର ହେବେ। ଆମର କୌଣସି ଜଏନିଂ ଫି ନାହିଁ। ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ଯାଏ କୌଣସି ଏଠି ପ୍ରେସିଡେଣ୍ଟ ନାହାନ୍ତି, କୌଣସି ସେକ୍ରେଟାରୀ ନାହାନ୍ତି। And we are ruled by the, କ'ଣ କୁହନ୍ତି, ଆମେ ruled by people, ruled by members. Thank you.
ସାଂସ୍କୃତିକ ଅନୁଷ୍ଠାନ ଉତ୍କଳୀ ସାଂସ୍କୃତିକ ଶିଳ୍ପୀ ପକ୍ଷରୁ ରାଉରକେଲା ସହରର ସିଭିକ୍ ସେଣ୍ଟରଠାରେ ଚାଲିଥିବା ରାଜ୍ୟସ୍ତରୀୟ ନାଟକ ଉତ୍ସବର ଦ୍ୱିତୀୟ ଦିନରେ ମନମୋହିଲା ସମ୍ବଲପୁରୀ ନାଟକ ଥିପ୍ ଥିପ୍ ପାନି। ଅଦୃଶ୍ୟ ନାଟ୍ୟ ସଂସ୍ଥା ସମ୍ବଲପୁର ଦ୍ୱାରା ପ୍ରଦର୍ଶିତ ଏହି ନାଟକର ନିର୍ଦ୍ଦେଶନା ସହିତ ନାଟ୍ୟକାର ଦାୟିତ୍ୱରେ ଥିଲେ ଅତୀଶ କୁମାର ଶତପଥୀ। ସାମ୍ପ୍ରତିକ ସମସ୍ୟାକୁ ନେଇ ପ୍ରଦର୍ଶିତ ଏହି ସମ୍ବଲପୁରୀ ନାଟକର ମଞ୍ଚସଜ୍ଜା କରିଥିଲେ ସୁବଳ ଚନ୍ଦ୍ର ଦାସ ଓ ମୃତ୍ୟୁଞ୍ଜୟ ପାଣିଗ୍ରାହୀ। ଅଭିନୟରେ ଥିଲେ ନରେନ୍ଦ୍ର ବେହେରା, ପଙ୍କଜିନୀ ମେହେର ଓ ଶୁଭମ ମେହେର ପ୍ରମୁଖ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 94ତମ ପୁଣ୍ୟତିଥି ଉପଲକ୍ଷେ ରାଉରକେଲା ଆଇନ ମହାବିଦ୍ୟାଳୟ ଓ ରାଉରକେଲା ସମାଜ ସମ୍ବାଦପତ୍ର ସଂସ୍କରଣର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ଦେବେନ୍ଦ୍ରନାଥ ବେହେରା ଓ ସମାଜର ସ୍ଥାନୀୟ ମୁଖ୍ୟ ତଥା ମହାବିଦ୍ୟାଳୟର ଆଲୁମନି ମନୋରଞ୍ଜନ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରାୟ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରାଉରକେଲା ଆରଜିଏଚ୍ ବ୍ଲଡ ବ୍ୟାଙ୍କର ଡାକ୍ତର ମୀରା ସାସମଲ ଓ ତାଙ୍କ ସହଯୋଗୀ ବୃନ୍ଦ, ଆଇନ ମହାବିଦ୍ୟାଳୟର ଡାକ୍ତର ସମ୍ପାଦିକା ମହାନ୍ତି, ଡାକ୍ତର ପ୍ରଜ୍ଞା ପରିମିତା ପଣ୍ଡା, ଡାକ୍ତର ଦିବେନ୍ଦୁ ପଣ୍ଡା, ତନ୍ମୟ ରାଜ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପୁଣ୍ୟତିଥି ଉପଲକ୍ଷେ ସମାଜ ଅନୁଷ୍ଠାନ ପକ୍ଷରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ରାଉରକେଲାର ଭଞ୍ଜଭବନଠାରେ ହସ୍ତତନ୍ତ ମେଳା କଟନ ଫ୍ୟାବ୍ ଉଦ୍ଘାଟିତ ହୋଇଯାଇଛି। ଆଦର୍ଶ ପାଠାଗାରର ଉପଦେଷ୍ଟା ଚନ୍ଦ୍ରଶେଖର ଶତପଥୀ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପାଠାଗାରର ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ଜ୍ଞାନେନ୍ଦ୍ର ଦାସ, ଅଶୋକ ବଳ ଓ କୁଞ୍ଜବିହାରୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମେଳା ପ୍ରାୟ ଏକ ମାସ ଧରି ଚାଲିବ। ଏହି ମେଳାରେ ବନାରସୀ ଶାଢ଼ୀ, ତାମିଲନାଡୁର ସୂତା ବେଡସିଟ୍, ଭାଗଲପୁରର ସିଲ୍କ ଶାଢ଼ୀ, ଲକ୍ଷ୍ନୌର ପ୍ରସିଦ୍ଧ କପଡ଼ା ସାମଗ୍ରୀ, ଜୟପୁର ଓ ଦିଲ୍ଲୀର ଫ୍ୟାସନ ଅଳଙ୍କାର, କୋଟା ଶାଢ଼ୀ, ହରିୟାଣା ଓ ପଞ୍ଜାବର ସୋଫା କଭର, କୁର୍ତ୍ତା, ରାଜସ୍ଥାନୀ ବାନ୍ଧ ଶାଢ଼ୀ, କାଶ୍ମୀରର ଏମ୍ବ୍ରଏଡରୀ ଟ୍ୟାବ୍, ପଶ୍ମିନା ସିଲ୍କ ଶାଢ଼ୀ, ରାଜସ୍ଥାନୀ ଆଚାର ସହ ବିଭିନ୍ନ ସାମଗ୍ରୀ ଏଠାରେ ଉପଲବ୍ଧ ହେଉଛି। ସବୁ ଜିନିଷର ବିକ୍ରି ଉପରେ ରିହାତି ଦିଆଯାଉଛି। ଏହାର ସୁଯୋଗ ଗ୍ରାହକମାନେ ନେବାକୁ ଆୟୋଜକଙ୍କ ପକ୍ଷରୁ ଅନୁରୋଧ କରାଯାଇଛି।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 9337400865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 9337400865 and 9861256400. Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, shirting.
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ଚଳିତ ବର୍ଷ ରଥଯାତ୍ରାକୁ ସ୍ମରଣୀୟ କରିବା ପାଇଁ ରାଉରକେଲା ଡାକ ପରିମଣ୍ଡଳ ପକ୍ଷରୁ ରଥଯାତ୍ରା ଉପଲକ୍ଷେ ଏକ ସ୍ୱତନ୍ତ୍ର ଡାକ ଲଫାଫା ଓ ଟିକେଟ୍ ରଦ୍ଦୀକରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଡାକ ବିଭାଗର ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲା 1 ଓ ରାଉରକେଲା 12 ମୁଖ୍ୟ ଡାକଘରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଉରକେଲା ଡାକ ପରିମଣ୍ଡଳ ଅଧୀକ୍ଷକ ସର୍ବେଶ୍ୱର ଚୌଧୁରୀଙ୍କ ସମେତ ସହରର ବିଶିଷ୍ଟ ଡାକ ସାମଗ୍ରୀ ସଂଗ୍ରାହକ କବିଚନ୍ଦ୍ର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ରଥଯାତ୍ରା ଅବସରରେ ବିଭିନ୍ନ ଡାକଘରେ ପୂର୍ବାହ୍ନ 9ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ଡାକ ସାମଗ୍ରୀକୁ ବ୍ୟବହାର କରି ପଞ୍ଜୀକୃତ ବା ଦୂରଗାମୀ ଡାକ ସେବା ଉପଲବ୍ଧ କରାଯାଇଥିଲା। ଏହି ସ୍ୱତନ୍ତ୍ର ରଦ୍ଦୀକରଣ ମାଧ୍ୟମରେ ଡାକ ବିଭାଗର ଗ୍ରାହକମାନଙ୍କ ମଧ୍ୟରେ ରଥଯାତ୍ରା ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା। ରାଉରକେଲା ସହରର ସେକ୍ଟର 2 C56 ସ୍ଥିତ ଶ୍ରୀ ସତ୍ୟସାଇ ବାବାଙ୍କ ବିଗ୍ରହ ପ୍ରତିଷ୍ଠା ଦିବସର ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବନବାସୀ ପଟ୍ଟନାୟକ, ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ, ଗୋପୀନାଥ ପଟ୍ଟନାୟକ ଓ ବନ୍ଦନା ପଟ୍ଟନାୟକ ପ୍ରମୁଖ କର୍ତ୍ତାକର୍ତ୍ତି ଭାବେ ଯୋଗଦେଇ ବାବାଙ୍କ ପୂଜାର୍ଚ୍ଚନା କରିଥିଲେ। 1972 ମସିହାରୁ ଏଠାରେ ପ୍ରତିଷ୍ଠିତ ଶ୍ରୀ ସତ୍ୟସାଇ ବାବାଙ୍କ ବିଗ୍ରହ ପ୍ରତିଷ୍ଠାର ଚଳିତ ବର୍ଷ 50ତମ ବାର୍ଷିକୀ ପାଳନ ହେଉଛି। ଏହି ଅବସରରେ ଓଙ୍କାର ନାମ, ନଗର ସଂକୀର୍ତ୍ତନ, ହୋମ, ପୂଜାର୍ଚ୍ଚନା, ଭଜନ, ନାରାୟଣ ସେବା ଓ ପ୍ରସାଦ ସେବନ ତଥା ସନ୍ଧ୍ୟାବେଳେ ଭଜନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାଇ ଜ୍ୟୋତି ପଟ୍ଟନାୟକ, ଅଭୟ କୁମାର ଦାସ, ରାଜଶ୍ରୀ ଦାସ, ରାଜୀବ ପାଣି, କୁଞ୍ଜବିହାରୀ ରାଉତ, ସମିତା ଆଚାର୍ଯ୍ୟ ପ୍ରମୁଖ ସାହିତ୍ୟିକ ଓ ସମାଜସେବୀ ଯୋଗ ଦେଇଥିଲେ।
ବନବାସ ପଟ୍ଟନାୟକ। ସତ୍ୟସାଇ ବାବାଙ୍କର 72 ମାଟି ମୂର୍ତ୍ତିର 50 ଗୋଲ୍ଡେନ୍ ଜୁବୁଲି।
ଆଜ୍ଞା, ତେଣୁ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଆନନ୍ଦ ଦେଉଛି ବା ଆପଣଙ୍କର ଅଭିଜ୍ଞତା କ'ଣ?
ରଥଯାତ୍ରା ଦିନ, 72 ରଥଯାତ୍ରା ଦିନ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜ୍ଞାମାଳ ଇଏରୁ ପ୍ରତିଷ୍ଠା ହେଇକରି ରଥଯାତ୍ରା ପ୍ରତିବର୍ଷ ପାଳନ କରାଯାଉଛି। ଆଉ ନାରାୟଣ ସେବା ସକାଳେ ଓଙ୍କାରମ, ସୁପ୍ରଭାତମ ଆଉ ଷୋଳଶ ପୂଜା, ଭଜନ, ନାରାୟଣ ସେବା, ପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ। ଏଥିରେ ବହୁତ ଶାନ୍ତି ମିଳୁଛି, କାହିଁକି ପ୍ରଭୁଙ୍କର ସାନ୍ନିଧ୍ୟ ଦର୍ଶନ ଲାଭ କରନ୍ତି ଭକ୍ତ।
ସାଇରାମ ସମସ୍ତଙ୍କୁ। 1972 ମସିହାରୁ ଏଇ ଘରେ ବାବା ସତ୍ୟସାଇ ବାବାଙ୍କର ଆଶୀର୍ବାଦରୁ ମନ୍ଦିର ତିଆରି ହେଲା ଏବଂ ବାପା ଆମର ଶ୍ରୀଯୁକ୍ତ ବନବାସୀ ପଟ୍ଟନାୟକ ସେ ମନ୍ଦିର ପ୍ରତିଷ୍ଠା କଲେ ସମସ୍ତଙ୍କ ସହଯୋଗରେ ଏବଂ ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଆଜି ଗୋଲ୍ଡେନ୍ ଜୁବୁଲି ସେଲିବ୍ରେସନ୍ ହେଉଛି। ପ୍ରଭୁଙ୍କର ଅଶେଷ ଅଶେଷ କରୁଣା। 50 ବର୍ଷ ବିତିଗଲାଣି। ୟା ଭିତରେ ଆମେ ବାବାଙ୍କର ଆଶୀର୍ବାଦରେ ସମସ୍ତେ ସମସ୍ତଙ୍କ ସହଯୋଗରେ ଆଗକୁ ଆଗେଇଛୁ, ଆହୁରି ଅନେକ ଆଗକୁ ଆଗେଇବୁ ଏବଂ ବାବାଙ୍କର ଆଶୀର୍ବାଦ ସବୁ ଭକ୍ତଙ୍କ ଉପରେ ଥାଉ ଏବଂ ସମସ୍ତେ ତାର ସାନ୍ନିଧ୍ୟ ଲାଭ କରନ୍ତୁ, ସେତିକି ମୋର କାମନା। ଯେଉଁମାନେ ଆସୁଛନ୍ତି ତାଙ୍କର ସମସ୍ତ ମନସ୍କାମନା ପୂରଣ ହେଉ ଏବଂ ବାବାଙ୍କର ଆଶୀର୍ବାଦ ହେଉ। ବାବା ନିଜେ ଏଇଠି ଅଛନ୍ତି, ଏଇଠି ଅଛନ୍ତି ବୋଲି ବାବା ନିଜେ ତାଙ୍କ ମୁହଁରେ କହିଛନ୍ତି, "मैं उधर हूँ।" ଏବଂ ଏଇ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ସେ ହେଉଛନ୍ତି ଆମର ମାଟିରେ ତିଆରି ମୂର୍ତ୍ତି, ଯେଉଁଟାକି 50 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି ଏବଂ ଏଇ 50 ବର୍ଷ ଧରି ଏଇ ମୂର୍ତ୍ତି ପୂଜା ହେଇ ଆସୁଛନ୍ତି। ପ୍ରତ୍ୟେକ ଦିନ ଦୁଇ ବେଳା ପୂଜା ହୁଏ, ବୁଧବାର ଦିନ ଏଠି ଭଜନ ହୁଏ ଏବଂ ସବୁ ବାବାଙ୍କ ଜନ୍ମଦିନ, ଏଇ ରଥଯାତ୍ରା ପ୍ରତିଷ୍ଠା ଦିବସ, ଗୁରୁ ପୂର୍ଣ୍ଣିମା ଏବଂ ଆପଣଙ୍କର ଶିବରାତ୍ରି, ଜନ୍ମାଷ୍ଟମୀ ସବୁଥିରେ ଆମର ଅଖଣ୍ଡ ଭଜନ ହୁଏ ଏବଂ ହେଇକି ସବୁ ଭକ୍ତମାନେ ଆସନ୍ତି ଏବଂ ଏଠି ସବୁ ପ୍ରକାର ପ୍ରୋଗ୍ରାମ ଚାଲେ। ଆଜି ଆମର ସକାଳ 4:30ରୁ ଓମକାରମ, ସୁପ୍ରଭାତ, ନଗର ସଂକୀର୍ତ୍ତନ, ତାପରେ ହୋମ ହେଇଥିଲା, ଗାୟତ୍ରୀରୁ ଆସିକି କରିଥିଲେ। ତାପରେ ହୋମ ହେଲା ପରେ ପୂଜା ହେଲା। ପୂଜା ପରେ ଆମର ଅଛି ଭଜନ ଅଛି, ସନ୍ଧ୍ୟା ଭଜନ 6:30ରେ ଷ୍ଟାର୍ଟ ହେବ, ଗୋଟେ ଘଣ୍ଟା ପାଇଁ ଭଜନ ଅଛି।
ଧନ୍ୟବାଦ।
ରାଉରକେଲା ସହର ଉପକଣ୍ଠରେ ଥିବା ତୁମକେଲାରେ ଶନିବାର ଦିନ ରଥଯାତ୍ରା ଅନୁଷ୍ଠିତ ହୋଇଛି। ପୁରୀ ରଥଯାତ୍ରାର ଗୋଟିଏ ଦିନ ପରେ ସବୁ ବର୍ଷ ଏଠାରେ ରଥଯାତ୍ରା ହୋଇଥାଏ। ଏହି ଯାତ୍ରାରେ ରଥରେ ରଥାରୂଢ଼ ହୋଇଥିଲେ ଶ୍ରୀ ଜଗନ୍ନାଥ। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନାରେ ଗୋଟିଏ ରଥରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବର୍ଗର ବ୍ୟକ୍ତି ରଥ ଟାଣି ଟାଣି ମାଉସୀମା ମନ୍ଦିରରେ ପହଞ୍ଚାଇଥିଲେ। ତୁମକେଲା ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ ହୋଇଥିବା ଏହି ରଥଯାତ୍ରା ଇସ୍ପାତ କଲେଜ ନିକଟସ୍ଥ ମାଉସୀମା ମନ୍ଦିରରେ ଶେଷ ହୋଇଥିଲା। ଏଥିରେ ଶ୍ରଦ୍ଧାଳୁମାନେ ଶ୍ରଦ୍ଧା ଓ ଭକ୍ତିର ସହିତ ଯୋଗ ଦେଇଥିଲେ।
ମୁଁ ପ୍ରେମଚାନ୍ଦ ପ୍ରସାଦ, ଏ ତୁମକେଲା ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି ଅଛି। ବହୁତ ଆଜି ଆନନ୍ଦ ଲାଗୁଛି ଯେ 2 ବର୍ଷ ଆମେ କରୋନା ପାଇଁ ରଥ ବାହାର କରିପାରିନଥିଲୁ, କିନ୍ତୁ ଏବେ 2 ବର୍ଷ ପରେ ଏବେ ପ୍ରଥମ ଏ ଯେଉଁ ରଥ ବାହାରୁଛି, ଆମ ସମସ୍ତେ ବହୁତ ଉତ୍ସାହିତ, ବହୁତ ଆନନ୍ଦିତ ଅଛୁ। ଆଉ ମହାପ୍ରଭୁଙ୍କର ଦୟା ସେ ଯାହା ହଉ, ଆଜି ଆମ ଗାଁର ପ୍ରତ୍ୟେକ ଲୋକ ବହୁତ ଉତ୍ସାହିତ ଅଛନ୍ତି। ବହୁତ ଆନନ୍ଦରେ ସବୁ ଆମର ଆଜି ରଥଯାତ୍ରା ସମାରୋହ ପାଳନ ହେଉଛି। ଆମର ଏ ତୁମକେଲା ଜଗନ୍ନାଥ ମନ୍ଦିରରୁ ଆମ ଇସ୍ପାତ କଲେଜ ପାଖରେ ମାଉସୀ ମା ଘର କରାହେଇଛି। ଆମ ସେଇ ମାଉସୀ ମା ମନ୍ଦିର ଘରକୁ ଯିବେ। ଆଗକୁ କାର୍ଯ୍ୟକ୍ରମ ରହିଛି ଆମର ପ୍ରତ୍ୟେକ ଦିନ ଯେଉଁ ଯାହା ନୀତି ନିୟମ ଅଛି ଠାକୁରଙ୍କର, ସେ ନୀତି ନିୟମ ହେବ। ମଝିରେ କିଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରିବାର ଅଛି ମାଉସୀ ମା ମନ୍ଦିର ଘରେ। ତାପରେ ଠାକୁର ଯେଉଁ ଫେରିବା ଦିନ, ପୁଣି ସେଇ ବାହୁଡ଼ା ଦିନ ଠାକୁର ପୁଣି ଫେରିକି ଆସିବେ। ଫେରିକି ଆସିଲା ପରେ ଆମର ଯେଉଁ ନୀତି ନିୟମ ଅଛି, ଆମର ତ ସୁନାବେଶ ଦିନ ହିଁ ଠାକୁର ଆସନ୍ତି, ତେଣୁ ସେଇ ଦିନ ହିଁ ଆମର ସୁନାବେଶ ହେବ। ଆଉ ତା ପରଦିନ ଅଧରପଣା ହେବ, ତା ପରଦିନ ଆମର ନୀଳାଦ୍ରି ବିଜେ ହେବ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରଠାରେ ତ୍ରିଦିବସୀୟ ଅନ୍ତରାଜ୍ୟ ଦିବ୍ୟାଙ୍ଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡିସିବିଏଲ୍ ଏବଂ ରାଜଗାଙ୍ଗପୁର ୟୁନିଟ୍ ମୁଖ୍ୟ ଚେତନ ଶ୍ରୀବାସ୍ତବ, ରାଜଗାଙ୍ଗପୁର ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ ପ୍ରମୁଖ ଯୋଗ ଦେଇଥିଲେ। 3 ଦିନ ଧରି ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଦେଶର ବିଭିନ୍ନ ରାଜ୍ୟର 10ଟି ଦଳ ଭାଗ ନେଉଛନ୍ତି। ନକଆଉଟ୍ ପଦ୍ଧତିରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ଖେଳଗୁଡ଼ିକ 10 ଓଭର ଲେଖାଏଁ ହେବ ଏବଂ ଧଳା ରଙ୍ଗର ବଲ୍ରେ ଖେଳାଯିବ। ରାଜଗାଙ୍ଗପୁର ସହରରେ ପ୍ରଥମ ଥର ପାଇଁ ଏହିଭଳି ଏକ ଅନ୍ତରାଜ୍ୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିବାରୁ ଖେଳପ୍ରେମୀମାନେ ଖୁସି ବ୍ୟକ୍ତ କରିଛନ୍ତି। ପ୍ରୟାସ ଇଣ୍ଡିଆ ଚାରିଟି ଫାଉଣ୍ଡେସନ ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଢେଙ୍କାନାଳ ସହରଠାରେ ଶନିବାର ରଥଯାତ୍ରାର ରଥଟଣା ହୋଇଥିଲା। ପ୍ରଥମେ ରଥ ଉପରେ ମଙ୍ଗଳ ଆଳତୀ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଠାକୁରଙ୍କୁ ରଥରେ ସ୍ନାନ କରାଯାଇ ବସ୍ତ୍ର ଓ ତୁଳସୀ ଫୁଲହାରରେ ଠାକୁରଙ୍କୁ ସଜାଯାଇଥିଲା। ଏହାପରେ ଠାକୁରଙ୍କୁ ବଲ୍ଲଭ ଭୋଗ ଲାଗି କରାଯାଇଥିଲା। ସକାଳ 8ଟା 45 ସମୟରେ ବଡ଼ ରଥଟଣା ଆରମ୍ଭ ହୋଇଥିଲା। ମାଉସୀମା ମନ୍ଦିର ନିକଟରେ ଏହା 9ଟା 3 ସମୟରେ ପହଞ୍ଚିଥିଲା। ସେହିଭଳି ସାନ ରଥ 9ଟା 25 ମିନିଟ୍ ସମୟରେ ପହଞ୍ଚିଥିଲା। ଦ୍ୱିତୀୟ ଦିନରେ ଢେଙ୍କାନାଳ ସହରଠାରେ ରଥ ଟାଣିବା ପାଇଁ ପୁରୁଷ ଓ ମହିଳା ଭକ୍ତଙ୍କ ଭିଡ଼ ଲାଗିଥିଲା। ପୋଲିସ ଭକ୍ତଙ୍କ ସମାଗମ ଭିତରେ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଦୁଇ ରଥ ପହଞ୍ଚିଥିଲେ। ସାନ ରଥକୁ ମହିଳା ଭକ୍ତମାନେ ଟାଣୁଥିବାର ଦେଖାଦେଇଥିଲା। ଢେଙ୍କାନାଳ ବାଜିଚୌକ ସ୍ଥିତ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଗୁଣ୍ଡିଚା ଭଜନ ସମାରୋହର ଦ୍ୱିତୀୟ ଦିବସର ଉଦ୍ଘାଟନ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର। ତାଙ୍କ ସହିତ ଥିଲେ ବାର ଆସୋସିଏସନର ସମ୍ପାଦକ ଟଙ୍କଧର ବେହେରା ଏବଂ ସଭାପତି ରୁଦ୍ରାଙ୍ଗ ଦଳେଇ। ମଞ୍ଚ ପରିଚାଳନା କରିଥିଲେ ବାପୁ କର। ଭକ୍ତି ଆରାଧନା ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ମଞ୍ଚରେ ଗୀତିକାର ପ୍ରଦୀପ କୁମାର ଚତୁର୍ଭୁଜ ଜଗନ୍ନାଥ ଭଜନ ପରିବେଷଣ ସହିତ କୁମାର ମିଲୁ ଯମୁନା କୂଳେ ରାଧେ ରାଧେ ଭଜନ ଓ ସୁଶ୍ରୀ ସଙ୍ଗୀତା କହ୍ନେଇ ରାଜା କୁଆଡ଼େ ଗଲା ଭଜନ ପରିବେଷଣ କରିଥିଲେ। ଶେଷରେ ଗଗନ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।